କଦାଚିତ୍ କାଳନ୍ଦୀ ତଟବିପିନ ସଙ୍ଗୀତକରବୋ ମୁଦାଭୀରି ନାରୀ ବଦନ କମଳାସ୍ୱାଦ ମଧୁପଃ। ରମଃ ଶମ୍ଭୋ ବ୍ରହ୍ମା ମରପତି ଗଣେର୍ସାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିରଞ୍ଜନ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି ମୋର ଗୋଟିଏ ବ୍ଲଗକୁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ମୁଁ ଆସି ପହଞ୍ଚି ଯାଇଛି ଜଗତସିଂହପୁର ଜିଲ୍ଲାର ବିରିଡ଼ି ବ୍ଲକ ଅନ୍ତର୍ଗତ ବାରେଡ଼ିଆ ଗ୍ରାମ ପଞ୍ଚାୟତର ବାରେଡ଼ିଆ ଗ୍ରାମରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ଏକ ପ୍ରସିଦ୍ଧ ଶୈବପୀଠ, ଯେଉଁଟାକି ସିଦ୍ଧେଶ୍ୱର ପୀଠ ନାମରେ ବିଖ୍ୟାତ। ଏଠି ଯେତେଟି ଦେବାଦେବୀ ମନ୍ଦିର ଅଛି ସମସ୍ତଙ୍କର ହେଉଛି ଗୋଟେ ଗୋଟେ ସିଦ୍ଧପୀଠ, ଯେମିତିକି ସିଦ୍ଧ ମହାବୀର, ସିଦ୍ଧ ଜଗନ୍ନାଥ, ସିଦ୍ଧେଶ୍ୱର। ଏ ପୀଠଟି ବେସିକାଲି ସିଦ୍ଧେଶ୍ୱର ପୀଠ ନାମରେ ପ୍ରସିଦ୍ଧି ଲାଭ କରିଛି। ଚାଲନ୍ତୁ ତାହେଲେ ଆମେ ଆଉ ଡେରି ନକରି ଯିବା, ଭିତର ସମସ୍ତ ଦେବାଦେବୀମାନଙ୍କୁ ଦର୍ଶନ କରିବା। ଆଜି ହେଉଛି ଆଷାଢ଼ କୃଷ୍ଣ ଅମାବାସ୍ୟା ତିଥି, ତିନି ଠାକୁରଙ୍କର ନବଯୌବନ ବେଶ। ଏଠିକାର ଅବସ୍ଥିତ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି, ସିଦ୍ଧ ଜଗନ୍ନାଥ ମନ୍ଦିର ଅଛି। ଚାଲନ୍ତୁ ସେଇ ପ୍ରଭୁଙ୍କର ନବଯୌବନ ବେଶ ଦର୍ଶନ କରିବା ସଙ୍ଗେ ସଙ୍ଗେ ତାପରେ ଏଠିକାର ଯେଉଁ ପାର୍ଶ୍ୱ ଦେବାଦେବୀମାନଙ୍କୁ ଦର୍ଶନ କରିବା।
ଓମ୍ ଗୁରବେ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନଂ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ।
ପରିଶେଷରେ ମୁଁ ଆପଣମାନଙ୍କୁ ଏଇ ସିଦ୍ଧେଶ୍ୱର ପୀଠର ଜଗନ୍ନାଥଙ୍କ ମଣ୍ଡପ, ଜଗନ୍ନାଥଙ୍କ ସିଂହାସନ ଫ୍ରଣ୍ଟରେ ଆମେ ବସିଛୁ, ଜଗମୋହନରେ ବସିଛୁ।
ଜଗମୋହନରେ।
ଏଠି ମୋ ସହିତ ଉପସ୍ଥିତ ଅଛନ୍ତି ଏଠିକାର ମନ୍ଦିରର ପୂଜକ ଜଣେ ନନା ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ଏଇ ମନ୍ଦିରର ମାହାତ୍ମ୍ୟ, ଏଠିକାର ଯେଉଁ ପୀଠ ରହିଛି, ଏଠିକାର ଯେଉଁ ଜଗନ୍ନାଥ ସଂସ୍କୃତି କେତେ ଦୂର ଏଠି ପ୍ରସିଦ୍ଧି ଲାଭ କରିଛି, ନନାଙ୍କ ସହିତ ଚାଲନ୍ତୁ କଥା ହେବା। ନନା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ମଳୟ ଦାସ, ଡାକ ନାଁ ମିଲନ ନା।
ଆପଣଙ୍କ ଘରଟା କେଉଁଠି?
ଆମର ଏଠି ପୁରାଣ ଶାସନ।
ଆଜ୍ଞା। ତ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ପ୍ରଥମେ, ଯେଉଁଟାକି ଏଠି ଆମେ ମନ୍ଦିରକୁ ଆସିବା ପୂର୍ବରୁ ଦେଖିଲି ସବୁ ଜାଗାରେ ଲେଖା ହେଇଛି ସିଦ୍ଧେଶ୍ୱର, ସିଦ୍ଧ ମହାବୀର, ସିଦ୍ଧ ଜଗନ୍ନାଥ, ସିଦ୍ଧ ନାରାୟଣୀ।
ଆଜ୍ଞା।
ତ ଏଇ ସିଦ୍ଧ ଯେଉଁ ୱାର୍ଡ଼ଟି ଲାଗିଛି, ଆର କ'ଣ ପ୍ରଯୁଜ୍ୟତା କ'ଣ ରହିଛି?
କାରଣ ରହିଛି ଆମର ଏଇଠି ସିଦ୍ଧିପ୍ରାପ୍ତ କବି ଜଣେ ହେଇଥିଲେ। ଆମ ଏଇ ମନ୍ଦିରର ପ୍ରତିଷ୍ଠାତା ଯିଏ ପ୍ରସନ୍ନ କୁମାର ରାୟ, ତାଙ୍କ ଜେଜେ କବି ଭ୍ରମରବର ରାୟ। ସିଦ୍ଧେଶ୍ୱର ମହାଦେବଙ୍କ ପଛପଟେ ସିଦ୍ଧନାରାୟଣୀ ଅଛନ୍ତି। ସିଦ୍ଧନାରାୟଣଙ୍କ ପାଖରେ ସେ ସିଦ୍ଧିପ୍ରାପ୍ତ ହୋଇକି କବି ହେଇଥିଲେ। ତେଣୁ ସିଏ ସେଥିପାଇଁ ଏଠି ସିଦ୍ଧିପ୍ରାପ୍ତ କରିଥିବାରୁ ସିଦ୍ଧପୀଠ ହେଇଛି। ଏବଂ ଆଉ ଜଣେ ମଧ୍ୟ ପଣ୍ଡିତ ଗଣେଶ୍ୱର ମିଶ୍ର, ସେ ବି ଏଠି ସିଦ୍ଧିପ୍ରାପ୍ତ ହୋଇକି ପଣ୍ଡିତ ହୋଇଛନ୍ତି, ବାକ୍ୟ ସିଦ୍ଧି ହେଇଥିଲେ। ତେଣୁ ଏଠି ସିଦ୍ଧ କ୍ଷେତ୍ର ବୋଲି ସେଥିପାଇଁ ପ୍ରମାଣ। ସେଥିପାଇଁ ସିଦ୍ଧ ଲାଗିଛି ସବୁଠାଇଁ। ଆଉ ସିଦ୍ଧେଶ୍ୱର ମହାଦେବ, ସିଦ୍ଧ ମହାବୀର, ସିଦ୍ଧ ଜଗନ୍ନାଥ, ସିଦ୍ଧିପ୍ରାପ୍ତ କରିପାରିବେ ଯେକୌଣସି ଲୋକ ସାଧନା କଲେ ସିଦ୍ଧିପ୍ରାପ୍ତ ହୋଇପାରିବେ, ସେଥିପାଇଁ ସିଦ୍ଧପୀଠ ହେଇଛି। ଆମର ଏ ମନ୍ଦିର ଯେତେବେଳେ ଆରମ୍ଭ କଲେ ଆମ ପ୍ରତିଷ୍ଠାତା ପ୍ରସନ୍ନ କୁମାର ରାୟ, ସେ ପୁରୀ ମୁକ୍ତିମଣ୍ଡପ ପଣ୍ଡିତଙ୍କ ସହିତ କଣ୍ଟାକ୍ଟ ରଖୁଥିଲେ, ସବୁବେଳେ କାର୍ କରି ରିଜର୍ଭ କରି ଯାଆନ୍ତି, ଆଉ 5 ଜଣ ପଣ୍ଡିତ ବି ନେଇଥାନ୍ତି।
ସେଠି ଆମର ମୁକ୍ତିମଠ ପଣ୍ଡିତ ସହିତ ପରାମର୍ଶ ନିଅନ୍ତି, କିଭଳି ଆମେ ଏଇଭଳି ପରିକଳ୍ପନା କରିଛୁ ଗୋଟେ ମନ୍ଦିର କରିବା ପାଇଁ, ଆପଣଙ୍କର ସହଯୋଗ ଟିକେ ଦରକାର, କେମିତି ଟିକେ କୁହନ୍ତୁ। ସେ ଯାହା ବତେଇଛନ୍ତି ସେଠି ଆମର ପୁରୀରେ ଯେଉଁଭଳି ଭାବରେ ଯେଉଁ ଜାଗାରେ ଯେଉଁ ଠାକୁର ଅବସ୍ଥାନ କରିଛନ୍ତି, ବିମଳା ମା ଯେଉଁଠି ଅଛନ୍ତି, ମହାଲକ୍ଷ୍ମୀ ଯେଉଁଠି ଅଛନ୍ତି, ସିଦ୍ଧ ଗଣେଶ ବଟ ଗଣେଶ ଯେଉଁଠି ଅଛନ୍ତି, ଏକ୍ଜାକ୍ଟ ସେମିତି ଏଠି କରାଯାଇଛି। ଓମ୍ ଗୁରବେ ନମଃ।
ନନା, ମୁଁ ମୋ ସାଙ୍ଗ ସତ୍ୟଜିତ ଠାରୁ ଜାଣିବାକୁ ପାଇଲି ଯେ ଆପଣ ବହୁତ ସୁନ୍ଦର ହୃଦୟସ୍ପର୍ଶୀ ଭଜନ ଜଣାଣ ଲେଖନ୍ତି। ତ ମୁଁ ଆପଣଙ୍କୁ ଅନୁରୋଧ କରିବି କି ମୁଁ ଆମ ଭିଉଅର୍ସମାନଙ୍କ ପାଇଁ ଆପଣଙ୍କ କଣ୍ଠରୁ ଗାଇକି କିଛି ଶୁଣାନ୍ତୁ।
ଏବେ ଗୋଟେ ମହାପ୍ରଭୁଙ୍କ କୃପାରୁ ଗୋଟେ ଗୀତ ଲେଖା ହେଇଥିଲା। ସବୁ ତ ବିଭୁ କୃପା, ତାଙ୍କ ଦୟା। ମହାପ୍ରଭୁଙ୍କ କୃପା ବିନା କେହି କେବେ ଗାୟକ ହେଇପାରିବନି, କୌଣସି କଳାକାର ମଧ୍ୟ ହେଇପାରିବ ନାହିଁ। ସବୁ ସମସ୍ତେ ଯେତେ ସବୁ ଭଲ ଭଲ ଷ୍ଟାର ହେଇଛନ୍ତି ବା କଳାକାର ହେଇଛନ୍ତି, ସବୁ ବିଭୁ କୃପା, ମହାପ୍ରଭୁଙ୍କ କୃପା। କି ମହାପ୍ରଭୁଙ୍କ ଦୟାରୁ ଗୋଟେ ଏବେ ଭଜନ ନିଜ ଉପରେ ଲେଖିଥିଲି, ହେଉଛି ବର୍ତ୍ତମାନ ଗାଇକି ଟିକେ ଶୁଣି ଦେଉଛି। ଆସିଛି ମୁଁ ତୋ ଦୁଆରେ ଭିକ୍ଷା କରିବାକୁ, ଯିବି ମୁଁ ଆଉ କାହିଁକି ଆନ ଦୁଆରକୁ। ଆସିଛି ମୁଁ ତୋ ଦୁଆରେ ଭିକ୍ଷା କରିବାକୁ, ଯିବି ମୁଁ ଆଉ କାହିଁକି ଆନ ଦୁଆରକୁ। ଏତିକି କରୁଣା ହେଉ ଆହେ ମହାବାହୁ, ତୋ ସେବାରେ ଏ ଜୀବନ ମୋର ବିତି ଯାଉ। ଏତିକି କରୁଣା ହେଉ ଆହେ ମହାବାହୁ, ତୋ ସେବାରେ ଏ ଜୀବନ ମୋର ବିତି ଯାଉ। ଆସିଛି ମୁଁ ଏକା ଏକା, ଚାଲିଯିବି ଏକା, ଜୀବନରେ ତୁମେ ମୋର ଏକମାତ୍ର ସଖା। ତୁମେ ମୋର ପିତା ମାତା, ତୁମେ ବନ୍ଧୁ ସଖା, ତୁମେ ମୋର ଏକମାତ୍ର ମୋ ଭାଗ୍ୟ ବିଧାତା। ଆସିଛି ମୁଁ ତୋ ଦୁଆରେ ଭିକ୍ଷା କରିବାକୁ, ଯିବି ମୁଁ ଆଉ କାହିଁକି ଆନ ଦୁଆରକୁ। ଏତିକି କରୁଣା ହେଉ ଆହେ ମହାବାହୁ, ତୋ ସେବାରେ ଏ ଜୀବନ ମୋର ବିତି ଯାଉ।
ଏହି ସୁନ୍ଦର ଗୀତଟି ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ନନା। ଆଜିର ଏହି ନବଯୌବନ ବେଶ ପାଇଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଉ ଗୋଟିଏ ସ୍ୱତନ୍ତ୍ର ଗୀତ ଗାଆନ୍ତୁ।
କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହୋଇଛି ଦାତା। ତାର ନବ ଯୌବନ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ଯୁଗକୁ ଯୁଗ ଭିନ୍ନ ଅବତାର, କଳିରେ ଏକ ରୂପ ବାର ବାର। ଯୁଗକୁ ଯୁଗ ଭିନ୍ନ ଅବତାର, କଳିରେ ଏକ ରୂପ ବାର ବାର। ନରେନ୍ଦ୍ର ଜଳ ପରିମନ ତାର, ଚହଲି ଯାଏ ଡାକ ଶୁଣି ତୋର। ପଲକ ପଡ଼େ ନା ଆଖି ଦୁଆରେ ତାର, ଦେଖିବାକୁ ଦୁଃଖୀ ଦୁଃଖ ଜଞ୍ଜାଳ। କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର।
ବହୁତ ବହୁତ ଧନ୍ୟବାଦ ନନା ଆପଣଙ୍କୁ। ଆପଣ ଆଜିକାର ଏହି ପବିତ୍ର ଦିନରେ ଏହି ସୁନ୍ଦର ଭଜନଟି ଆମ ପରିବେଷଣ କରିଥିବାରୁ ଆମ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଚିର ନମସ୍ୟ ପୂଜନୀୟ। ଜୟ ଜଗନ୍ନାଥ।